ସତରେ ସତରେ ମୁଁ ବହୁତ ବଡ଼ ମୂର୍ଖଟିଏ। ଆପଣ ଏ ଘରେ ଥାଉ ଥାଉ ମୁଁ ଭାବୁଛି ଯେ ମୋ ନାଁରେ ଏମିତି ନକଲି ରିପୋର୍ଟ କିଏ ବନେଇଛି।
କ'ଣ ନକଲି ରିପୋର୍ଟ? କୋଉ ରିପୋର୍ଟ କଥା କହୁଛୁ? ହଁ, ମୁଁ ତ ସେ ବିଷୟରେ କିଛି ବି ଜାଣିନି।
ଆପଣ ଏମିତି ଡ୍ରାମା କରିବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ଆପଣ ଏ ରିପୋର୍ଟ ଏଇ ପ୍ରିଣ୍ଟରରେ ହିଁ ପ୍ରିଣ୍ଟ କରିଛନ୍ତି।
ମୁଁ ଏ ରିପୋର୍ଟ ବନେଇଛି? ତୋ ପାଖରେ କ'ଣ ପ୍ରମାଣ ଅଛି?
ମୁଁ ମାନୁଛି ଠାକୁରେ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ମୋ ପରିବାର ସହିତ ବହୁତ ବଡ଼ ଅନ୍ୟାୟ କରିଛି। ସରସ୍ୱତୀଙ୍କୁ ମୋର ସପୋର୍ଟ କରିବାର ଥିଲା, ତାଙ୍କର ଖରାପ ସମୟରେ ମୋର ତାଙ୍କ ପାଖରେ ରହିବାର ଥିଲା। ହେଲେ ମୁଁ ସେମିତି ନ କରି ଆଜି ବହୁତ ବଡ଼ ପାପ କରିଛି, ଯେଉଁ ଶାସ୍ତି ଆଜି ମୋତେ ମିଳିଛି। ହେଲେ ଭବାନୀଙ୍କ ସହିତ ସେ ଅନ୍ୟାୟ ମୁଁ କରିବିନି, ତାଙ୍କୁ ମୁଁ କେବେ ବି ମୁଁ ନିଜଠୁ ଦୂରେଇ ଦେବିନି। ସ୍ୱାମୀ ହିସାବରେ ଭବାନୀଙ୍କ ପ୍ରତି ମୋର ଯେତିକି କର୍ତ୍ତବ୍ୟ ରହିଛି, ସବୁ କର୍ତ୍ତବ୍ୟକୁ ମୁଁ ପୁରା କରିବି।
ତ୍ରିନାଲି, ତୁ କ'ଣ କହୁଛୁ? ଏତେ ଏତେ ବଡ଼ ଦୋଷ ମୋ ଉପରେ ଲଦି ଦଉଛୁ, ତୁ ଏମିତି କେମିତି କହିପାରୁଛୁ? ଆରେ ମୁଁ ତ ନିଜେ ସେମାନଙ୍କ ବସରେ ଥିଲି। ପଚାର ପଚାର, ସେମାନଙ୍କୁ ପଚାର।
ହଁ ତ୍ରିନାଲି, ଯେତେବେଳେ ଆମେମାନେ ତମକୁ ଆଉ ମାଆଙ୍କୁ ଦେଖିଲୁ, ତମେ ଦୁଇ ଜଣ ଯାକ ହୋସରେ ନଥିଲ। ସିଏ ଲୁଟେରା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମ ଘରକୁ ଯେଉଁମାନେ ବି ଆସିଲେ ସେମାନେ ତମକୁ ମାରିବାକୁ ଚାହୁଁଥିଲେ।
ହଁ, ମୁଁ କାହିଁକି ସେମିତି କରିବି? ମୁଁ କ'ଣ ନିଜେ ମୋ ଘରେ ଲୁଟିବି? ହଁ, ଆରେ ମୁଁ ତ ହସ୍ପିଟାଲରେ ଥିଲି। ମୁଁ ଭାବିଲି ଯେ ସେମାନେ ବୋଧେ ଆମ କିଡ଼ନୀ ନେବା ପାଇଁ ହସ୍ପିଟାଲ ନେଇକି ଯାଇଛନ୍ତି। ନହେଲେ ତମମାନେ କୁହ, ମୁଁ କ'ଣ ନିଜେ ମୋ କିଡ଼ନୀକୁ ବିକ୍ରି କରିବି? ହଁ, ମୁଁ ନିଜେ କରିବି କେବେ? ମୋ ଉପରେ ଏତେ ବଡ଼ ଦୋଷ ଲଦିବା ଆଗରୁ ତୁ ଥରଟେ ତ ଚିନ୍ତା କର, ଟିକେ ଟିକେ ଭାବି ଚିନ୍ତି ତ କଥା କହ।
ସରି ସରି, ଆକ୍ଚୁଆଲି ମୋ ମୁଣ୍ଡଟା ବହୁତ ଜୋରେ ବୁଲେଇ ଦେଉଛି। ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି।
ଠିକ୍ ଅଛି ତ୍ରିନାଲି, ମୁଁ ବୁଝିପାରୁଛି ତମେ ବହୁତ ପ୍ରେସରରେ ଅଛ। ତମେ ଗୋଟେ କାମ କର, ତମେ ରୁମ୍କୁ ଚାଲ, ରେଷ୍ଟ ନେବ, ବହୁତ ରାତି ବି ହେଲାଣି। ଚାଲ।
ଭାଇ ରୁହ, ତମେ ଦୁଇ ଜଣ ଏବେ ରୁମ୍କୁ ଯାଇପାରିବନି, କାହିଁକି ନା ତମ ଦୁଇ ଜଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ୍? କି ସରପ୍ରାଇଜ୍?
ଆରେ ତମେ ଏତେ ବ୍ୟସ୍ତ ହେଇପଡ଼ୁଛ କ'ଣ ପାଇଁ? ଟିକେ ୱେଟ୍ ତ କର। କୃଷିକା, ତମେ ଚାଲ ମୋ ସାଙ୍ଗରେ ଚାଲ।
ତେଜସ୍ ତ୍ରିନାଲିଙ୍କ ପାଇଁ ଏମାନେ କି ସରପ୍ରାଇଜ ରଖିଛନ୍ତି? ଆରେ କାର୍ତ୍ତିକ, ସେ କ'ଣ ଏମିତି? କୋଉ ଜିନିଷ ତୁମେ ସରପ୍ରାଇଜ ବୋଲି କହୁଛ? ମୁଁ ତ କିଛି ବୁଝି କ'ଣ ଏସବୁ? ହଁ।
ଦିଦି ଆଉ ଭାଇଙ୍କୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ମିଳୁନି ନା, ସେଇଥିପାଇଁ ତାଙ୍କ ଫୋର୍ଥ ନାଇଟ୍ ପାଇଁ ଆମେ ଏ ପ୍ରିପାରେସନ୍ କରୁଛୁ। ସେମିତିରେ ବି ଆମେ ଚାହୁଁଛୁ ଦିଦିଙ୍କର ବହୁତ ଜଲ୍ଦି ଗୋଟେ କ୍ୟୁଟ୍ ଲିଟିଲ୍ ବେବି ଜନ୍ମ ହେଇଯାଉ।
ହେଲେ ମୁଁ ଠିକ୍ ଓଲଟା ଚାହୁଁଛି କ୍ରିଷିକା। ମୁଁ ଚାହୁଁଛି ଯେ ତୋ ଦିଦିର କେବେ ବି ବେବି ନ ହଉ। ତାର ଯେଉଁ ଅପରେସନ୍ କରିବାକୁ ଚାହୁଁଥିଲି, ସେଇଟା ତ ସକ୍ସେସଫୁଲ୍ ହେଇପାରିଲାନି। ସେଥିପାଇଁ ଏବେ ମୁଁ ତାକୁ ଆଉ ତେଜସ୍କୁ ଏକାଠି ରାତି କାଟିବାକୁ ଦେଇପାରିବିନି, ଜମା ବି ନୁହଁ।
ମମ୍, ଏବେ ଆମେ ବାହାରକୁ ଯିବା, ସେମାନଙ୍କୁ ଭିତରକୁ ପଠେଇବା।
ହଁ, ଚାଲ।
Wow, nice. ଏତେ ବଢ଼ିଆ ରୋମାଣ୍ଟିକ୍ ସେଟଅପ୍ ତ ମୁଁ ବି କରିପାରିନଥାନ୍ତି, I swear. ଲାଗୁଛି କାର୍ତ୍ତିକ ଆଉ କ୍ରିଷିକା ଦାଦା ଆଉ ଖୁଡ଼ି ହେବା ପାଇଁ ଅପେକ୍ଷା କରିପାରୁନାହାନ୍ତି। ବହୁତ ବ୍ୟସ୍ତ ହେଇଗଲେଣି ସେମାନେ।
ତେଜସ୍ ଆଉ ତ୍ରିନାଲି ଭିତରେ ଯଦି ସମ୍ପର୍କ ହେଇଯାଏ, ତାହେଲେ ସବୁ ପ୍ଲାନ୍ ଫେଲ୍ ମାରିଯିବ। ମୋର ଏତେ ଦିନର ପରିଶ୍ରମ ସବୁ ମାଟିରେ ମିଶିଯିବ। କ'ଣ କରିବି ମୁଁ ଏବେ? ସେମାନଙ୍କୁ ମୁଁ କେମିତି ଅଟକେଇବି? କ'ଣ କଲେ ସେମାନେ ଅଟକିବେ? ମୁଁ କ'ଣ କରିବି? କ'ଣ କରିବି ମୁଁ? ସାହୁ ବାବୁ, ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଇଏ ତ୍ରିନାଲି ପର୍ସରୁ ମୋତେ ଏଇଟା ମିଳିଲା, ଦେଖ।
ବଡ଼ କଥା ତ୍ରିନାଲି ଲୁଚିଛି। ମୁଁ ସାଙ୍ଗେ ସାଙ୍ଗେ ତେଜେଶ କହୁଛି। ତେଜେଶ,
ବାପା, ଏତେ ରାତିରେ? ଓହ, ମୋତେ ଲାଗୁଛି ଆମ ଘରେ କେହି ଆମକୁ ଟିକେ ଶାନ୍ତିରେ ରୋମାନ୍ସ କରିବାକୁ ଦେବେନି।
ତେଜେଶ,
ହଁ ବାପା, କ'ଣ ହେଲା? ଯାଉଛି।
ତେଜେଶ, ତୋ ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଅଛି, ଟିକେ ବାହାରକୁ ଆସ। ନେ, ଏ ରିପୋର୍ଟଟା ତ୍ରିନାଲି ଲୁଚେଇ ରଖିଥିଲା।
କ'ଣ? ତ୍ରିନାଲିଙ୍କର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ଅଛି?
କ'ଣ ହେଇଛି ତେଜେଶ?
ମୁଁ କଥା ହଉଛି, ଚାଲ ବସ। ଏ ରିପୋର୍ଟ ଦେଖ,
ହେ ଭଗବାନ, ଇଏ କ'ଣ? ନାଇଁ ତେଜେଶ, ଏମିତି କିଛି ବି ନାହିଁ।
ବସ। ଦେଖ, ଏଥିରେ ଯାହା ବି ଅଛି ସେଥିପାଇଁ ମୁଁ ତୁମକୁ ଦୋଷ ଦଉନି। ସବୁ ପରିସ୍ଥିତିରେ ମୁଁ ତୁମ ସାଙ୍ଗରେ ଅଛି ଆଉ ସବୁବେଳେ ରହିବି। ମୋତେ ଏ ବିଷୟରେ ଲୁଚେଇବା ଦରକାର ନାହିଁ। ଏ ବିଷୟରେ ତ ମୋତେ ଆଗରୁ କହିଦେବାର ଥିଲା। I am your husband and I love you. ତମେ ମୋତେ ଯଦି କହିବନି ଆଉ କାହାକୁ କହିବ?
ନାଇଁ ତେଜେଶ, ସେମିତି କିଛି ବି ନୁହଁ।
ଦେଖ, ତମ ଟ୍ରିଟମେଣ୍ଟ ପାଇଁ ମୁଁ ୱାର୍ଲଡର ବେଷ୍ଟ ଡକ୍ଟର ନେଇକି ଆସିବି। ଟେନସନ୍ ନେବା କିଛି ଦରକାର ନାହିଁ, ସବୁ ଠିକ୍ ହେଇଯିବ। କିଛି ନା କିଛି ବାଟ ନିଶ୍ଚୟ ବାହାର କରିଦେବି, I promise.
ହେ ଭଗବାନ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଏକରେ ତ ଏଥିରେ ସବୁ କିଛି ଇଂଲିଶରେ ଲେଖା ହେଇଛି। ମୁଁ ଇଂଲିଶ ଠିକ୍ ସେ ବି ପଢ଼ିପାରୁନି। କାର୍ତ୍ତିକ, ଜଲ୍ଦି କର, ତମ ଭାଇ ଏ ପେପର୍ସ ମଗେଇଛନ୍ତି, ଆମକୁ ଯେମିତି ହେଲେ ପେପର୍ସ ନେଇକି ଅଫିସରେ ପହଞ୍ଚିବାକୁ ପଡ଼ିବ।
ପ୍ରିଣ୍ଟ ଚାଲିଛି ଭାବି ମା, ଆଉ ଟିକେ ସମୟ ଲାଗିବ। ଆଉ ଏ ପ୍ରିଣ୍ଟର ବି କ'ଣ ହେଇଛି କେଜାଣି, ମଝିରେ ମଝିରେ ଲାଖି ଯାଉଛି। ଷ୍ଟାର୍ଟ ହେଇଗଲା, ଏବେ ପ୍ରିଣ୍ଟ ବି ହେଇଯିବ।
କାର୍ତ୍ତିକ, କାର୍ତ୍ତିକ, ତମେ ପ୍ରିଣ୍ଟଟା ବନ୍ଦ କଲ ଜଲ୍ଦି।
କାହିଁକି?
କାହିଁକି ନା ତମେ ତାକୁ ବାଡ଼େଇକି ଖରାପ କରିଦେଲ। ଦେଖ କେମିତି ଗୋଟେ ଲେଟର ଦିଥର ଲେଖା ପ୍ରିଣ୍ଟ ହେଇକି ବାହାରୁଛି।
ହେ ଭଗବାନ, ପୁରା ପେପର୍ସ ତ ଖରାପ ହେଇଗଲା। ଏବେ ଆମେ କ'ଣ କରିବା? ତମ ଭାଇ ସେପଟେ କ୍ଲାଏଣ୍ଟଙ୍କ ସାମ୍ନାରେ ବସିଛନ୍ତି, ଏବେ କ'ଣ କରିବା? ତାଙ୍କୁ ଏ ପେପର୍ସ ଯେମିତି ହେଲେ ଦରକାର। କ'ଣ କରିବି, କ'ଣ କରିବି?
ଏ ପ୍ରିଣ୍ଟର ଆଜି କ'ଣ ହେଇଛି କେଜାଣି। ଛାଡ଼ କୃଷିକା, ତମେ ଟେକ୍ନିସିଆନକୁ ଡାକି ପ୍ରିଣ୍ଟର ଠିକ୍ କରିଦେବ, ହେଲା? ଭାଇ ମା, ଚାଲ, ମୁଁ ତୁମକୁ ଅଫିସରେ ଡ୍ରପ୍ କରିଦେବି, ସେଠି ଅଫିସ ପ୍ରିଣ୍ଟରରେ ପ୍ରିଣ୍ଟ ଆଉଟ୍ ବାହାର କରିଦେବ, ଠିକ୍ ଅଛି?
ହଁ, ତମେ ଠିକ କହୁଛ, ଚାଲ ଚାଲ।
ଟେକ୍ନିସିଆନ୍ ଫୋନ୍ ତ ସୁଇଚ୍ ଅଫ୍ ଅଛି, ୟାକୁ ପରେ ଠିକ୍ କରିଦେବା।
ଇଏ କ'ଣ, ଗୋଟେ ଲେଟର ଦୁଇଥର ପ୍ରିଣ୍ଟ ହେଇଛି? ଏମିତି ତ ଆମ ଘର ପ୍ରିଣ୍ଟରରେ ପ୍ରିଣ୍ଟ ହୁଏ, ହେଲେ କିଏ ଏମିତି ପ୍ରିଣ୍ଟ କରିଛି ଆଉ କାହିଁକି? ମୋତେ ଏ ବିଷୟରେ ତେଜସ୍କୁ କହିବାକୁ ହବ, ତାଙ୍କୁ ମୋତେ ଭଲସେ ବୁଝେଇବାକୁ ହବ। ହଁ।
ଓଫ, କ'ଣ କରୁଛ ତମେ?
କ'ଣ ହେଲା?
ତମେ ଭୁଲି ଯାଉଛ ବୋଧେ, ଆମ ମଝିରେ ଆମ ବେବି ଶୋଇଛି, ତମେ ତାକୁ ପୁରା ଚାପିଦେଲ ଯେ।
ଆରେ ୟାର, ଇଏ କୃଷିକା, ତମେ ବି ନା ପୁରା ପୁରା ଡରେଇ ଦେଲ ମତେ। ତମ ମୁଣ୍ଡରେ ନା ଏବେଠୁ ମା ହେବାର ଭୂତ ମାତିଲାଣି।
ହଁ, ବାପା ହବାର ଭୂତ ନା ତମ ମୁଣ୍ଡରେ ବି ମାତିବା ଦରକାର, ଏବେଠୁ ପ୍ରାକ୍ଟିସ୍ କରିବା ଦରକାର, ନହେଲେ ବେବି ଆସିସାରିଲା ପରେ ତମେ ସତରେ ଭୁଲିଯିବ ଯେ ସେ ଆମ ମଝିରେ ଶୋଇଛି, ବୁଝିଲ?
ଭାଇ ଭାଉଜଙ୍କ ରୋମାନ୍ସ ପାଇଁ ମୁଁ ରୁମ୍ ସଜେଇଲି, ହେଲେ ମୋ ଦୁର୍ଭାଗ୍ୟ ଦେଖ, ରୋମାନ୍ସ ତ ଦୂରର କଥା, ମୋତେ ହକ୍ ଟିକେ ବି ମିଳୁନି।
ହଠାତ୍ ତେଜସ୍ କୁଆଡ଼େ ଚାଲିଗଲେ ଯେ? ତାଙ୍କୁ ମୁଁ ଷ୍ଟଡି ରୁମ୍କୁ ନେଇକି ଦେଖେଇଥାନ୍ତି ଯେ ଏ ରିପୋର୍ଟ ସେଇଠି ପ୍ରିଣ୍ଟ ହେଇଛି ବୋଲି।
ହେ ଭଗବାନ, ତମେ ମୋ ସାଙ୍ଗରେ କେମିତିକା ଖେଳ ଖେଳୁଛ? ଏତେ ଦିନ ଧରିକି ତମେ ଆମ ଦି ଜଣକୁ ଦୂରେଇକି ରଖିଲ, ଆଉ ଆଜି ଏମିତି ଗୋଟେ ଖରାପ ଖବର ଶୁଣେଇଲ। କ'ଣ ଚାହୁଁଛ ତମେ, କ'ଣ? ଯଦି ମୁଁ ମୋ ଜୀବନରେ କିଛି ବି ପାପ କରିଛି କି କିଛି ବି ଭୁଲ କରିଛି, ତା ପାଇଁ ତମେ ତ୍ରିନାଲିଙ୍କୁ ଶାସ୍ତି ଦିଅନି, ତମେ ତା ପାଇଁ ମତେ ଶାସ୍ତି ଦିଅ। ତମକୁ ଯାହା କଷ୍ଟ ଦେବାର ଅଛି ତମେ ମତେ ଦିଅ, ପ୍ଲିଜ ପ୍ଲିଜ।
ଓଫ୍, ଯା ହଉ, ଏତେ ଦିନ ପରେ ମୁଁ ଟିକେ ଶାନ୍ତିରେ ଶୋଇବି।
କାହିଁକିନା ତେଜସ୍ ଆଉ ତ୍ରିନାଲି ଭିତରେ ଏବେ ଆଉ ସମ୍ପର୍କ ହେଇପାରିବନି। So happy, so happy. ପ୍ରଭୁ, ଟିକେ ଶାନ୍ତିରେ ଶୋଇପଡ଼ିବା। ଆରେ, ମୁଁ ତ ଷ୍ଟଡି ରୁମ୍ର ଲାଇଟ୍ଟା ଅଫ୍ କରିବାକୁ ଭୁଲି ଯାଇଛି। ମୁଁ ସେଠିକି ଯାଇଥିଲି ବୋଲି ଯଦି କେହି ଜାଣିଯାଆନ୍ତି ତାହେଲେ, ନା ନା, ମୋତେ ଏବେ ଯାଇ ଲାଇଟ୍ ଅଫ୍ କରିବାକୁ ପଡ଼ିବ।
ଷ୍ଟଡି ରୁମ୍ର ଲାଇଟ୍ ଅନ୍ ଅଛି, ତା ମାନେ ତେଜସ୍ ବୋଧେ ଷ୍ଟଡି ରୁମ୍ରେ ଅଛନ୍ତି। ମୁଁ ଏବେ ଷ୍ଟଡି ରୁମ୍କୁ ଯାଉଛି ଆଉ ସେଇଠି ଏ ରିପୋର୍ଟ ପ୍ରିଣ୍ଟ କରିବି ଆଉ ତାଙ୍କୁ ପ୍ରମାଣ କରେଇଦେବି ଯେ ଏ ରିପୋର୍ଟ ସେ ଷ୍ଟଡି ରୁମ୍ରେ ହିଁ ପ୍ରିଣ୍ଟ ହେଇଛି। ସତରେ ସତରେ ମୁଁ ବହୁତ ବଡ଼ ମୂର୍ଖଟିଏ। ଆପଣ ଏ ଘରେ ଥାଉ ଥାଉ ମୁଁ ଭାବୁଛି ଯେ ମୋ ନାଁରେ ଏମିତି ନକଲି ରିପୋର୍ଟ କିଏ ବନେଇଛି।
କ'ଣ ନକଲି ରିପୋର୍ଟ? କୋଉ ରିପୋର୍ଟ କଥା କହୁଛୁ? ହଁ, ମୁଁ ତ ସେ ବିଷୟରେ କିଛି ବି ଜାଣିନି।
ଆପଣ ଏମିତି ଡ୍ରାମା କରିବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ଆପଣ ଏ ରିପୋର୍ଟ ଏଇ ପ୍ରିଣ୍ଟରରେ ହିଁ ପ୍ରିଣ୍ଟ କରିଛନ୍ତି।
ମୁଁ ଏ ରିପୋର୍ଟ ବନେଇଛି? ତୋ ପାଖରେ କ'ଣ ପ୍ରମାଣ ଅଛି? ମାନିଲି ଯେ ମୁଁ ପ୍ରିଣ୍ଟ ଆଉଟ୍ ବାହାର କରିଛି, ହେଲେ ତୁ ଏ କଥା କେମିତି ପ୍ରମାଣ କରିବୁ? କେମିତି କରିବୁ? ଆଉ ତୋ କଥାରେ ତେଜସ୍ ବିଶ୍ୱାସ କରିବ? କେବେ ବି ନୁହଁ।
ଏ ପ୍ରିଣ୍ଟରରେ ଗୋଟେ ଅସୁବିଧା ଅଛି। ଆପଣ ଯାହା ବି ପ୍ରିଣ୍ଟ କରିବେ ସବୁ ଜାଗାରେ ଡବଲ ଏ ପ୍ରିଣ୍ଟ ହେବ। ଦେଖନ୍ତୁ।